ସାଇ ମନ୍ଦିର ନିକଟରେ ଆମେ ଗଛ ଲଗାଇବାର ବ୍ୟବସ୍ଥା କରିଛୁ, ଯେ କି ଆମର ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ତେଣୁ ବୃକ୍ଷ ଆମର ବନ୍ଧୁ, ଯେ କି ବନ୍ଧୁ କିଏ ନା ବିପଦ ସମୟରେ ଯିଏ ଛିଡ଼ା ହୁଏ। ଆଜି ଏଭଳି ପରିସ୍ଥିତି ଆଜି ଭାରତବର୍ଷରେ ଆସିଛି, ଯେଉଁଠିକି ଅକ୍ସିଜେନ୍ ଅଭାବ, କୋଭିଡ଼ର ଆକ୍ରମଣରେ ଲୋକ ମରୁଥିଲା ବେଳେ ଅକ୍ସିଜେନ୍ ଅଭାବ। ତେଣୁ ସେଇ ଦୃଷ୍ଟିକୁ ଆମେ ଆଖି ରଖି ଆଜି ବୃକ୍ଷରୋପଣ ପାଇଁ ଆଗେଇ ଆସୁଛୁ ସଂଗଠନ ମାଧ୍ୟମରେ ସମସ୍ତ ଭାଇମାନଙ୍କୁ ନେଇ। ତେଣୁ ଆମର ଏ ପ୍ରୋଗ୍ରାମ ସଫଳ ହଉ। ଜୟ ଜଗନ୍ନାଥ।
ଉତ୍କଳମଣି ନିସ୍ୱାର୍ଥପର ସେବା ସଂଗଠନ ଆଜି ଯେଉଁ ପୁରୁଣା ବାଲେଶ୍ୱର ଗଙ୍ଗାରାମପାଟଣା ସାଇ ମନ୍ଦିର ପାଖକୁ ଆସିଛନ୍ତି ଯେଉଁ ଗଛ ଲଗାଇବା ପାଇଁ, ତାଙ୍କୁ ପ୍ରଥମେ ଆମ ଗ୍ରାମ ତରଫରୁ, ମୋ ତରଫରୁ ଆଶିଷ ଆଶିଷ ଧନ୍ୟବାଦ ଆମେ ଜଣାଉଛେ। ବର୍ତ୍ତମାନ ସମସ୍ୟାରେ ସମସ୍ତେ ଗଛ କାଟିବାର ବ୍ୟସ୍ତ, କିନ୍ତୁ କେହି ଗଛ ଲଗାଉନାହାନ୍ତି, ଯାହାଫଳରେ ଆମର ଯେଉଁ ସମସ୍ୟା ସୃଷ୍ଟି ହେଉଛି ଅକ୍ସିଜେନର, ସେ ଗୋଟେ ମୁଖ୍ୟ କାରଣ। କିନ୍ତୁ ସେ ସବୁ ବୁଝିପାରି ଆମର ଯେଉଁ ଏଇ ସଂଗଠନର ଭାଇମାନେ ଆଜି ଆସି ଯେଉଁ ଗଛ ଲଗାଉଛନ୍ତି, ତାଙ୍କ ତରଫରୁ ମୁଁ ଆଉଥରେ ବି ଧନ୍ୟବାଦ ଜଣାଉଛି।
ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱବ୍ୟାପୀ କରୋନା ମହାମାରୀ ସମୟରେ ଚାରିଆଡ଼େ ଅକ୍ସିଜେନ ଅଭାବରୁ ହାହାକାର ପଡ଼ିଥିବା ବେଳେ ତାହାକୁ ଲକ୍ଷ୍ୟ କରି ଆଜି ପୁରୁଣା ବାଲେଶ୍ୱର ସ୍ଥିତ ଗଙ୍ଗାରାମପାଟଣା ଗ୍ରାମର ଏକ ସାଇ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି। ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା ପରାମର୍ଶ କ୍ରମେ ରାଜ୍ୟ ସଭାପତି କୃପାସିନ୍ଧୁ ବାରିକ, ଉପରାଜ୍ୟ ସଭାପତି ଅଭିମନ୍ୟୁ ପାତ୍ର, ବାଲେଶ୍ୱର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଦୀପ୍ତିକାନ୍ତ ମହାପାତ୍ର ଏବଂ ବାଲେଶ୍ୱର ଜିଲ୍ଲାର ସହ ସମ୍ପାଦକ ଦାମୋଦର ମାଝୀ, ଅନ୍ୟମାନଙ୍କ ମଧ୍ୟରୁ ହରେକୃଷ୍ଣ ପାତ୍ର, ଦେବପ୍ରସାଦ ମହାନ୍ତି, ଉପେନ୍ଦ୍ର ପାତ୍ର, ଦିବାକର ବେହେରା, ନରେଶ ଦାସ, କାର୍ତ୍ତିକ ବିଶ୍ୱାଳ ଉପସ୍ଥିତ ରହିଥିଲେ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ଖୁସିର ପ୍ରଶଂସା କରାଯାଇଛି। ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।